Hello, hello Sona, hello Sona, are you okay? Hello Sona, ମୋ କଥା ଶୁଣିପାରୁଛ? ହ୍ୟାଲୋ।
ଅର୍ଗାନ ଟ୍ରେଡ୍ କେସ୍କୁ ବନ୍ଦ କର, ନହେଲେ। କିଏ କିଏ ତୁ? ଆରେ, ଲୁଚିକି କ'ଣ ଧମକ ଦଉଛୁ? ସାମ୍ନାକୁ ଆ।
Hey, you stop! Hey, no! ୟାକୁ ଧରିବା ଅପେକ୍ଷା ଏବେ ବେଶୀ ଜରୁରୀ ସୋନାଙ୍କୁ ଯାଇ ଦେଖା କରିବା। ଓ ଗଡ୍, ସୋନା, ତମେ ଏକଦମ ଠିକ ଅଛ? ତମର କିଛି ହେଇନି ତ ସୋନା? ଫାଇନାଲି ତମକୁ ଦେଖିପାରିଲି, ମୋ ପାଇଁ ସେଟା ବହୁତ।
ମୁଁ ନୁହେଁ, ତମେ ହିଁ ମୋତେ ଆଭଏଡ଼ କରିଚାଲିଛ।
ତାହେଲେ ପୁଣି ମୁଁ ତୁମକୁ ଏଠିକି ଦେଖା କରିବା ପାଇଁ କେମିତି ଆସିଲି ସୋନା, କୁହ ମତେ।
Thanks Aryan, ମୋତେ ପୁଣି ଥରେ ସେଭ୍ କରିଥିବାରୁ।
ସୋନା, ତମ ଜୀବନ ଉପରେ ଏଇ ଯୋଉ ବିପଦ ଅଛି, ସେଇଥିପାଇଁ ମୁଁ ଅଧିକ ଟେନସନ୍ ହେଇଯାଉଛି। ତମେ ଟିକେ ଏ ବିଷୟରେ ଚିନ୍ତା କର ସୋନା। ଯଦି ରେଖା ଆଣ୍ଟି ଏ ଘରେ ଥାନ୍ତେ, ତାହେଲେ ସେ ତ ବହୁତ ଡରି ଯାଇଥାନ୍ତେ।
ହଁ, ବେଳା ଭଲ ସେ ମାଳତୀ ଆଣ୍ଟିଙ୍କ ଘରକୁ ଯାଇଛନ୍ତି।
ସୋନା, ମୁଁ ତମକୁ ବାରମ୍ବାର ମନା କଲା ପରେ ବି ତମେ ସେ ଅର୍ଗାନ ଟ୍ରେଡ୍ କେସ୍କୁ ଜମା ବି ଛାଡୁନ। ଆଉ ଏବେ ରେଜଲ୍ଟ ଦେଖ, ସେମାନେ ତମ ଜୀବନ ନେବାକୁ ବି ପଛଉନାହାନ୍ତି।
କିନ୍ତୁ ମୋତେ ମୋ ଲକ୍ଷ୍ୟରୁ ସେମାନେ ହଟେଇ ଦେଇପାରିବେନି। ସେମାନେ ଯଦି ଭାବୁଛନ୍ତି ମୋତେ ଏମିତି ଧମକ ଦେଇ ବନ୍ଦ କରିଦେବେ, ସେମାନେ ଭୁଲ କରୁଛନ୍ତି।
ସୋନା, ସେମାନେ ଫାର୍ଷ୍ଟ ଟାଇମ୍ ସକ୍ସେସ୍ ହେଲେନି, ସେକେଣ୍ଡ ଟାଇମ୍ ସକ୍ସେସ୍ ହେଲେନି, ଆଉ ଯଦି ଥାର୍ଡ ଆଟେମ୍ପ୍ଟରେ।
ଆର୍ୟନ, ତମେ ମୋର ବହୁତ କେୟାର କରୁଛ ବୋଲି ଦେଖେଇ ହେବା କିଛି ବି ଦରକାର ନାହିଁ। ମୋର ଭାବି ସ୍ୱାମୀ ମୋ ପାଇଁ ଚିନ୍ତା କରିବେ।
ତୋ ଚାଲିଯିବି ବହୁ ଦୂର, ଝରିବା ତୋର ତୋ ଚେହେରା ପୁଣି ଭୁଲିଯିବି ଜାଣି ଶୁଣି, ପଡ଼ିବା ଆଗରୁ ମନେ ମୋର।
ଏବେ ତୁମେ ଯାଅ ଆର୍ୟନ, ପ୍ଲିଜ୍ ଚାଲିଯାଅ।
ଜୀବନରେ ସତେ କଲି କୋଉ ପାପ, ପିଇବାକୁ ହୁଏ ଜହର। ଭୁଲିଯିବି ଏଇ ବାଟ ଏଇ ଗଳି, ଫେରିବିନି ପଛକୁ। ମୁଁ ଭୁଲ କରିଛି, ବିଶ୍ୱାସ ହାରିଛି, ଏ ପ୍ରଶ୍ନର ନାହିଁ ଉତ୍ତର। ମୋ ପ୍ରେମକୁ ଲାଗିଲା ସତେ ଆଜି କାହା ନଜର? ମୋ ପ୍ରେମକୁ ଲାଗିଲା ସତେ ଆଜି କାହା ନଜର? ଆଜି କାହା ନଜର?
କେମିତି ଏତେ ପାଠ ସାରିବି? ତା ସାଙ୍ଗରେ ପୁଣି ବଟାନୀର ଦି ଦିଟା ଏକ୍ସଟ୍ରା ଚାପ୍ଟର, ତାକୁ ବି ମୋତେ ପଢ଼ିବାକୁ ହବ। ଏ ଅନ୍ଧାର ରାତିରେ ମୁଁ କେମିତି ଏତେ ପାଠ କରିବି, ମୁଁ କିଛି ବୁଝି ବି ପାରୁନି।
ପିଇସି, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ଆଇଡ଼ିଆ କ'ଣ?
ଆସ।
ଆରେ ଶୁଣୁ ବବଲି, ଆରେ କୁଆଡ଼େ ନଉଛୁ? ଆରେ ବବଲି ଶୁଣ ତ, ମୋ କଥା ଟିକେ ଶୁଣ। ଆରେ କୁଆଡ଼େ ନେଇକି ଯାଉଛୁ? ବବଲି, ତୁ ମତେ ବାହାରକୁ କାହିଁକି ନେଇ ଆସିଲୁ? ମୁଁ ଏଇଠି କୋଉଠି ପାଠ ପଢିବି କହିଲୁ?
ଆମ ଘରେ ସିନା ଲାଇଟ୍ ନାହିଁ, ହେଲେ ଏଠି ପା ଷ୍ଟ୍ରିଟ୍ ଲାଇଟ୍ ଅଛି।
ଆରେ ମୁଁ ବୁଦ୍ଧିଆ ଝିଅଟା।
ପିଇସି, ମତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି।
ଇଏ ଏତିକି ଟାଇମରେ ବର୍ଷା ବି ହବାର ଥିଲା।
ୱାଓ!
ଯାହା ହଉ, ଭଗବାନ ବୋଧେ ଚାହୁଁଛନ୍ତି ମୁଁ ଏଇ ବର୍ଷାରେ କିଛି ସମୟ ରେଷ୍ଟ ନେଇକି ତାପରେ ପାଠ ପଢ଼େ।
ଆର୍ୟନ, ତମେ ମୋର ବହୁତ କେୟାର କରୁଛ ବୋଲି ଦେଖେଇ ହେବା କିଛି ବି ଦରକାର ନାହିଁ। ମୋର ଭାବି ସ୍ୱାମୀ ମୋ ପାଇଁ ଚିନ୍ତା କରିବେ। ଏବେ ତୁମେ ଯାଅ ଆର୍ୟନ, ପ୍ଲିଜ୍ ଚାଲିଯାଅ।
ସୋନାଙ୍କର ହେଇଛି କ'ଣ? ଦିନକୁ ଦିନ ସେ ମୋ ପାଖରୁ ଦୂରେଇ କ'ଣ ପାଇଁ ଯାଉଛନ୍ତି? ବାହା ହେଲେ କ'ଣ ଫ୍ରେଣ୍ଡସିପ୍ ଭାଙ୍ଗିଯାଏ? ବାହା ହେଇଗଲା ପରେ କ'ଣ ସୋନା ମୋ ପାଖରୁ ଦୂରକୁ ଚାଲିଯିବେ? ଏତେ ବର୍ଷର ଫ୍ରେଣ୍ଡସିପ୍ କ'ଣ ଏମିତି ଭାଙ୍ଗିଯିବ?
ଶିବ ଠାକୁରେ ତୁମ ଦି ଜଣଙ୍କୁ ଭଲ ବର ଦିଅନ୍ତୁ।
ହଁ, ଆମ ସୁହାନୀକୁ ତ ସିଦ୍ଧାନ୍ତ ଭଳି ବର ମିଳିବ ନା?
ହଁ, ମୋ ସୁହାନୀ ପିସି ଏତେ ସୁନ୍ଦର ଆଉ ଏତେ ପରଫେକ୍ଟ, ତାଙ୍କୁ ଯିଏ ପାଇବ ସେ ତ ନିଶ୍ଚୟ ବ୍ରତ ରଖିଥିବ ନା? ଜେଜେମା, ପୁଅମାନେ ବି ତ ବ୍ରତ କରନ୍ତି ନା ଭଲ ସ୍ତ୍ରୀ ପାଇବା ପାଇଁ?
ନାଇଁ ଲୋ ମା, ସେମାନେ କରନ୍ତିନି।
ଏଇଟା ବହୁତ ବଡ଼ ଅନ୍ୟାୟ।
ସେମିତି କାହିଁ ଭାବୁଛୁ? ଓଲଟା ଝିଅମାନଙ୍କୁ ଏ ସୁଯୋଗ ମିଳିଛି, ପୁଅମାନଙ୍କୁ ନୁହଁ। କୁମାର ପୂର୍ଣ୍ଣମୀ ହେଉଛି ପ୍ରଭୁ କାର୍ତ୍ତିକଙ୍କ ଜନ୍ମଦିନ, ଆଉ ଏଇ ପୂଜା କଲେ ଝିଅମାନଙ୍କୁ ତାଙ୍କ ମନ ଲାଖି ବର ମିଳେ, ଠିକ୍ କାର୍ତ୍ତିକଙ୍କ ଭଳି ସୁନ୍ଦର ଆଉ ଗୁଣବାନ। ଆସ, ଏଥର ବୁଝିଲୁ ତ ଏ ଉପାସ କ'ଣ ପାଇଁ କରନ୍ତି?
ହଁ, ବୁଝିଲି। ପିଇସିଙ୍କୁ ଗୋଟେ ଭଲ ବର ମିଳୁ, ଆଉ ସେ ନିଶ୍ଚୟ ପାଇବେ।
ଏଇ, ବେଶୀ ବକ୍ ବକ୍ କରନି, ଚାଲ ଏଠୁ, ସଜ ହବୁ ଆ।
ମା, ମୁଁ ଏବେ ଅଫିସ୍ ଯାଉଛି।
ତୁ ସନ୍ଧ୍ୟାବେଳେ ଆସି ପହଞ୍ଚିଯିବୁ ମା। ନଈକୂଳ ଶିବ ମନ୍ଦିର, ସେଇଠି ପୂଜା ଅଛି, ତୁ ସେଇଠିକୁ ସିଧା ଆସିଯିବୁ।
ମା, ମୁଁ ତୁମକୁ କହିଛି ନା, ମୋ ପାଇଁ ମୋ ସ୍ୱପ୍ନକୁ ପୂରଣ କରିବା ବେଶୀ ଜରୁରୀ। ଆଉ ତାପରେ ମୋର ଆଜି କଲେଜରେ ବଟାନି ଟେଷ୍ଟ ଅଛି। ତାପରେ ଅଫିସରେ ଗୁଡ଼ାଏ କାମ ମୋର ବାକି ଅଛି। ମା, ମୁଁ ସେଠି ଠିକ୍ ଟାଇମ୍ରେ ପହଞ୍ଚି ପାରିବି କି ନାହିଁ ସେଇଟା ବି ମୁଁ କହିପାରୁନି। ତଥାପି ମୁଁ ଚେଷ୍ଟା କରିବି।
ଆଜି ତୋର ଓଷା ଅଛି, ଆଉ ତୁ ବି କିଛି ଖିଆପିଆ କରୁନୁ, ସେଥିପାଇଁ ବେଶୀ କିଛି କାମ ନ କରି ଘରକୁ ପଳେଇ ଆସିବୁ।
ହଁ ମା, ମୁଁ ଶୀଘ୍ର ଆସିବାକୁ ଚେଷ୍ଟା କରିବି। ହଉ, ମୁଁ ଏବେ ଆସୁଛି, ନହେଲେ ସେପଟେ ପୁଣି ସବୁ ଡେରି ହେଇଯିବ।
ଯା।
ଆର୍ୟନ, ଉଠୁ, ସକାଳ ହେଇଗଲାଣି।
ଆର୍ୟନ, ଏତେ ସକାଳୁ ସକାଳୁ ଏଠି ବସି ଏମିତି ଗିଟାର ବଜାଉଛୁ, କ'ଣ ହେଇଛି ବାବା?
କିଛି ନାହିଁ ମୁଁ ବାସ୍ ଏମିତି ଇଚ୍ଛା ହେଲା।
କାଇଁ, ଆଜି ଅଫିସ୍ ଯିବୁନି କି?
ନାଇଁ ମୁଁ ଅଫିସ୍ ତ ଘରେ ଚାଲିଛି ନା, ଟିକେ ପରେ ରେଡ଼ି ହେଇଯିବି।
ମୁଁ ତୋ ମା, ତୁ କ'ଣ ଭାବୁଛୁ? ତୁ ମୋତେ ଏମିତି ମୁହଁ ଲୁଚେଇଲେ ମୁଁ କିଛି ବୁଝିପାରିବିନି। କ'ଣ ପାଇଁ ଏତେ ଚିନ୍ତା କରୁଛୁ ବାବା? ଦେଖିଲୁ, ରାତିରେ ନ ଶୋଇକି ତୋ ମୁହଁ କେମିତି ଦେଖାଯାଉଛି।
ନା ନାଇଁ ମୁଁ ସେମିତି କିଛି କଥା ନାହିଁ। ରାତିରେ ଟିକେ କାମ କରୁ କରୁ ଲେଟ୍ ହେଇଗଲା ତ, ଟିକେ ଶୋଇପଡ଼ିଲେ ଠିକ୍ ହେଇଯିବ। ମମ୍, ମୁଁ ଏବେ ଶୋଇପାରିବି?
ଆର୍ୟନ, ସୁହାନି ଆଉ ଅନ୍ୟ ଷ୍ଟାଫ୍ ମାନେ ଆସିଗଲେଣି। ଆଜିର ଟ୍ୟାକ୍ସ ପାଇଁ ସେମାନଙ୍କୁ ବ୍ରିଫ୍ କରିବାକୁ ହେବ। ଚାଲ।
ନାଇଁ ଦିଦି, ତମେ ସେଟାକୁ ମ୍ୟାନେଜ୍ କରିଦିଅ, ମୁଁ ଟିକେ ଲେଟ୍ରେ ଯିବି।
ମୋତେ ଲାଗୁଛି ସୋନାର ବାହାଘର କଥା ଶୁଣିକି ଆର୍ୟନ ବୋଧେ ଟିକେ ଅପସେଟ୍ ହେଇଯାଇଛି।
ବାଇ ଦ we Aryan, ସୋନାର ଖବର କ'ଣ? ଏମିତି ବି ସେ କିଛି ଦିନ ହେଲା ଘରକୁ ଆସିନି।
ସେ ବହୁତ ବଡ଼ ହେଇଗଲେଣି। ତାଙ୍କ ବାହାଘର ଫିକ୍ସ ହେବା ଦିନଠୁ କାହାକୁ ଭେଟିବାକୁ ତାଙ୍କ ପାଖରେ ଟାଇମ୍ ନାହିଁ, ଏମିତିକି ମୋ ପାଇଁ ବି। ଆଉ ସୀମା ଦିଦି, ଗୋଟେ କଥା ଜାଣିଛ? ତାଙ୍କର ଖୁବ୍ ଶୀଘ୍ର ସଙ୍ଗୀତ ଆଉ ମେହେନ୍ଦି ହେବାକୁ ଯାଉଛି।
କ'ଣ, ମେହେନ୍ଦି ଆଉ ସଙ୍ଗୀତର ଡେଟ୍ ଫିକ୍ସ ହେଇଗଲାଣି?
ଆଉ ସେ ଆମକୁ ଜଣେଇନି। ଆର୍ୟନ, ମୁଁ ତ ଭାବିଥିଲି ତୋର ଆଉ ସୋନାର ମେହେନ୍ଦି ଆଉ ସଙ୍ଗୀତରେ ମୁଁ ବହୁତ ମଜା କରିବି, କିନ୍ତୁ ସେ ସନ୍ଦୀପଟା ମଝିରେ କୁଆଡ଼େ ଚାଲି ଆସିଲା କେଜାଣି। ମୁଁ ସତରେ ସେଇଆ ଭାବି ଦେଇଥିଲି ଆର୍ୟନ।
ମୁଁ ଆଉ ସୋନା, ନୋ we.
ସାନମା, ମୁଁ ଭାବୁଥିଲି ସୋନା ତମର ବୋହୂ ଆଉ ମୋର ଭାଉଜ ହେବା ପାଇଁ ଏକଦମ ଫିଟ୍। ହଁ, ଏଜୁକେଟେଡ୍, ଟ୍ୟାଲେଣ୍ଟେଡ୍ ଆଉ ବହୁତ ସୁନ୍ଦର ବି। ତା ଭଳିଆ ସୁନ୍ଦରୀ ଝିଅ ଏ ସହରରେ ମିଳିବା ବହୁତ କମ୍। ଆର୍ୟନ ଆଉ ଆମ ଫ୍ୟାମିଲି ପାଇଁ ସେ ତ ଏକଦମ ଫିଟ୍। ଏମିତି ବି ଦେଖିବାକୁ ଗଲେ ଆର୍ୟନର ଯେତେ ଝିଅଙ୍କ ସହିତ ଫ୍ରେଣ୍ଡସିପ୍ ଅଛି, ତା ଭିତରୁ ସୋନା ସହିତ ତାର ଭଲ ପଡ଼େ। ସୋନା ତାର ବେଷ୍ଟ ଫ୍ରେଣ୍ଡ। ସାନ ମା, ଏକ୍ଜାକ୍ଟଲି ତମ ଗୁଣର ଝିଅ ମିଳିବା ତ ଅସମ୍ଭବ, କିନ୍ତୁ ତମ ପାଖାପାଖି ଦେଖିବାକୁ ଗଲେ ସୋନା ହେଉଛି ଏକମାତ୍ର ଝିଅ।
ହଁ, ମୁଁ ବି ତ ଠିକ୍ ସେଇଆ ହିଁ ଭାବେ, ହେଲେ ଡିସିସନ୍ ସେଇଟା ତ ଆର୍ୟନର ନା।
ତମେ ଦି ଜଣ ନା, ପ୍ଲିଜ୍ ତମେ ସେ ମ୍ୟାରେଜ୍ର ଟପିକ୍ ବନ୍ଦ କର, ଜମା ବି ସେ ଟପିକ୍ ଆରମ୍ଭ କରନି।